ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୌରାଞ୍ଚଳରେ ରହି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କାରାବାଙ୍କ କଲୋନୀବାସୀ। ପାଣି ପାଇଁ ମୁଣ୍ଡରେ ହାଣ୍ଡି ଧରି ଆନ୍ଦୋଳନକୁ ଓହ୍ଲାଇଲେ ମହିଳାମାନେ। ବର୍ଷ ବର୍ଷ ଧରି ଜଳ ଯୋଗାଣ ବାବଦକୁ ଟିକସ ଆଦାୟ କରୁଛି ପ୍ରଶାସନ। ବାରମ୍ବାର ପାନୀୟ ଜଳର ଅଭାବ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାଫଳରେ ଆଜି ବାଧ୍ୟ ହୋଇ ହାଣ୍ଡି ମାଠିଆ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳାମାନେ। ଗୁଣୁପୁର ପୌର ସଂସ୍ଥାର 16 ନମ୍ବର ୱାର୍ଡ କାରାବାଙ୍କ କଲୋନୀବାସୀଙ୍କର ଦୀର୍ଘ 2 ବର୍ଷ ଧରି ଏହି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁ ନିକଟ ଦେଇ ବାଂଶଧାରା ନଦୀ ଅବବାହିତ ହେଉଥିବା ବେଳେ ପାଣି ଟିକିଏ ପାଇଁ ଏଠାକାର ଲୋକ ଡହଳ ବିକଳ ହେଉଛନ୍ତି। ଏଠାରୁ 2 କିମି ଦୂର ବିକ୍ରମପୁର ଗାଁ ନିକଟରେ କୋଟି କୋଟି ଟଙ୍କାର ଅନୁଦାନରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏଠାରେ ନିର୍ମାଣ କରାଯାଇଥିବା ପ୍ରକଳ୍ପ ଖାଲୁଆ ସ୍ଥାନରେ ହୋଇଥିବାରୁ କାରାବାଙ୍କ ଅଞ୍ଚଳକୁ ଜଳ ଯୋଗାଣ ସ୍ୱାଭାବିକ ହୋଇପାରୁନି। ଏହି ସମସ୍ୟା ସମ୍ପର୍କରେ ଅବଗତ କରିବା ପରେ ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗ ଏକ ପମ୍ପ ହାଉସ୍ ନିର୍ମାଣ କରିଛନ୍ତି। କିନ୍ତୁ ବିଦ୍ୟୁତ୍ ସଂଯୋଗ ହେବାର ବିଳମ୍ବତା ଯୋଗୁଁ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଅନିଶ୍ଚିତତା ଦେଖାଦେଇଛି। ପ୍ରଶାସନର ଏଭଳି ଅପାରଗତା ଯୋଗୁଁ କାରାବାଙ୍କ ଗ୍ରାମର ଲୋକ ପାଣି ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ଋତୁ ଆଗକୁ ଆସୁଥିବାରୁ ପାଣି ସମସ୍ୟା ଆହୁରି ଉତ୍କଟ ହେବାର ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ପାଣି ପାଇଁ ବାଂଶଧାରା ନଦୀ ହିଁ ଏକମାତ୍ର ଭରସା। ତେଣୁ ଆଜି ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳ ସୋନାଲ ଜେନାଙ୍କୁ ଶତାଧିକ ମହିଳା ପୁରୁଷ ଉପଜିଲ୍ଲାପାଳ ସୋନାଲ ଜେନାଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ଦୀର୍ଘ ସମୟ ହାଣ୍ଡି ଧରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉପଜିଲ୍ଲାପାଳ ଅତିଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଏହି ସମସ୍ୟା ସମାଧାନ ନହେଲେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।